ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଅଲିଉଡ୍ ଫ୍ୟାନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଫ୍ରେଣ୍ଡସ୍, ଯଦି ଆପଣ ନିଜର ଭଲ ଚାହୁଁଛନ୍ତି ତ ତୁଳସୀ ଗଛ ପାଖରେ ଏହି 5ଟି ଜିନିଷ ରଖନ୍ତୁ ନାହିଁ, ନହେଲେ ଅନର୍ଥ ହୋଇଯିବ। ଆଉ ଯଦି ଆପଣ ଭୁଲରେ ବି ଏପରି କରିବେ ତ ମାନିନେବେ କି ମା ବୃନ୍ଦାବତୀ ଆପଣଙ୍କୁ କେବେ କ୍ଷମା କରିବେ ନାହିଁ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ତୁଳସୀ ମାଙ୍କୁ ପ୍ରତ୍ୟେକ ଘରେ ପୂଜା କରାଯାଇଥାଏ। ଶ୍ରୀକୃଷ୍ଣକୁ ତୁଳସୀ ବିନା ଭୋଗ ଲଗାଯାଏ ନାହିଁ। ହିନ୍ଦୁ ଧର୍ମରେ ତୁଳସୀରେ 33 କୋଟି ଦେବତାଙ୍କ ବାସ ମାନାଯାଏ। ଯେଉଁ ଘରେ ମାତା ତୁଳସୀଙ୍କର ପୂଜା ହୋଇଥାଏ, ସେହି ଘରକୁ କେବେ ଦରିଦ୍ରତା ପ୍ରବେଶ କରେ ନାହିଁ। ଆୟୁର୍ବେଦ ଅନୁସାରେ ତୁଳସୀ ଗଛରେ ବହୁତ ଔଷଧୀୟ ଗୁଣ ଅଛି। ଆମର ଶାସ୍ତ୍ରରେ ତୁଳସୀଙ୍କୁ ମା ଲକ୍ଷ୍ମୀଙ୍କ ରୂପ ମାନାଯାଏ। ବୈଜ୍ଞାନିକଙ୍କ ଅନୁସାରେ ବି ତୁଳସୀ ପତ୍ରରେ ସେବନ ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ମାତା ତୁଳସୀ ଯାହା ଉପରେ କ୍ରୋଧିତ ହୋଇଯାଆନ୍ତି ତାହାର ବିନାଶ କରିଦିଅନ୍ତି। ସେଥିପାଇଁ ତୁଳସୀ ଗଛ ପାଖରେ ଭୁଲରେ ବି ଏହି 5ଟି ଜିନିଷ ରଖନ୍ତୁ ନାହିଁ, ନହେଲେ ଆପଣଙ୍କ ବର୍ବାଦୀ ଆରମ୍ଭ ହୋଇଯିବ। ତ ଚାଲନ୍ତୁ ଜାଣିବା ସେହି 5ଟି ଜିନିଷ ବିଷୟରେ। ନମ୍ବର 1, ଭଗବାନ ଗଣେଶ। ଏହି ଭୁଲ ଆପଣ କେବେ ବି କରନ୍ତୁ ନାହିଁ। ଯଦି ଆପଣଙ୍କ ଘରେ ତୁଳସୀ ଗଛ ଅଛି ତ ସେହି ପାଖରେ ଭଗବାନ ଗଣେଶଙ୍କୁ ରଖନ୍ତୁ ନାହିଁ। କେତେ ଲୋକ ଗଣେଶଙ୍କ ମୂର୍ତ୍ତି ଭାଙ୍ଗିବା ପରେ ତାକୁ ତୁଳସୀ ଗଛ ମୂଳେ ରଖିଥାନ୍ତି, ଯାହାକି ବିଲକୁଲ ଭଲ ନୁହେଁ। ଏମିତି କରିବା ଦ୍ୱାରା ଘରେ ସବୁବେଳେ ଝଗଡ଼ା ଲାଗି ରହିବ। ନମ୍ବର 2, କପଡ଼ା ଆଦି ଶୁଖାଇବା। ଯେଉଁ ଘରେ ତୁଳସୀ ଗଛ ପାଖରେ କପଡ଼ା ଆଦି ଶୁଖାଯାଇଥାଏ ତ ସେହି ଘରେ ପଜିଟିଭ୍ ଏନର୍ଜି ନଷ୍ଟ ହୋଇଯାଏ ଆଉ ମାତା ତୁଳସୀ କ୍ରୋଧିତ ହୋଇଯାଆନ୍ତି ଆଉ ଏଥିଦ୍ୱାରା ଘରକୁ ଦରିଦ୍ରତା ଆସିଯାଏ। ସେଥିପାଇଁ କେବେ ବି ତୁଳସୀ ଗଛ ପାଖରେ କପଡ଼ା ଆଦି ଶୁଖାନ୍ତୁ ନାହିଁ। ନମ୍ବର 3, ସଫାସଫି ନ ରଖିବା। ଯଦି ଆପଣ ତୁଳସୀ ଗଛ ପାଖାପାଖି ସଫାସଫି ରଖିବେନି ତ ଆପଣଙ୍କୁ ଧନର ହାନି ହୋଇପାରେ ଆଉ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇ ଆପଣଙ୍କ ଘରୁ ଚାଲିଯିବେ। ସେଥିପାଇଁ ତୁଳସୀ ଗଛକୁ ଏବଂ ତାର ଆଖପାଖକୁ ସବୁବେଳେ ସଫାସୁତୁରା ରଖନ୍ତୁ। ନମ୍ବର 4, ଜୋତା ଚପଲ। ଭୁଲରେ ବି ତୁଳସୀ ଗଛ ପାଖରେ ଜୋତା ଚପଲ ଆଦି ରଖନ୍ତୁ ନାହିଁ, ଅନ୍ୟଥା ବର୍ବାଦୀ ଆରମ୍ଭ ହୋଇଯିବ। ତା ସହିତ ଧନର ଦେବୀ ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯିବେ। ନମ୍ବର 5, ତୁଳସୀ ଗଛ ପାଖରେ ଭୁଲରେ ବି ଶିବଲିଙ୍ଗ ରଖନ୍ତୁ ନାହିଁ। ଆଉ ଯଦି ଆପଣ ଭୁଲରେ ବି ଏମିତି କରିବେ ତ ଅନର୍ଥ ହୋଇଯିବ। ଭଗବାନ ଶିବଙ୍କ କ୍ରୋଧର ଶିକାର ବି ଆପଣ ହୋଇପାରନ୍ତି। ସେଥିପାଇଁ ଏହି ଭୁଲ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜି ଆପଣ ଜାଣିଲେ ଏମିତି 5ଟି ଜିନିଷ ବିଷୟରେ, ଯେଉଁ ଜିନିଷ ସବୁକୁ ତୁଳସୀ ଗଛ ମୂଳରେ ରଖିବା ଅନୁଚିତ ଅଟେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।